ଜଗନ୍ନାଥଙ୍କ ଅସୀମ କୃପାରୁ ସାଙ୍ଗ, ତୁ ଯେଉଁଠି ଥା ଭଲରେ ଥା, ଭଗବାନ ତୋ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଜି ଏ ଭିଡ଼ିଓଟି ଖାସ୍ ସାଙ୍ଗ ପାଇଁ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଭାଇ ଓ ଭଉଣୀମାନେ, ଆଜିର ଦିନଟି ହେଉଛି ଗୋଟିଏ ଖାସ୍ ସାଙ୍ଗ ପାଇଁ। ବାପା ମାଆମାନେ ଆମକୁ ଜନ୍ମ ଦେଇଛନ୍ତି ସତ, କିନ୍ତୁ ସାଙ୍ଗ ଆମେ ନିଜେ ବାଛିଥାଉ। ଯେଉଁ ସାଙ୍ଗ ଆମ ପାଇଁ ଛୁଆବେଳୁ ଆମ ସାଙ୍ଗରେ ରୁହେ, ସୁଖ ଦୁଃଖ ସବୁଥିରେ ଆମ ସାଙ୍ଗରେ ଥାଏ, ସେଇ ସାଙ୍ଗମାନଙ୍କ ଭିତରୁ ବେଳେବେଳେ ଜଣେ ଅତି ଖାସ୍ ହେଇଯାଏ। ଆଉ ସେଇ ଖାସ୍ ସାଙ୍ଗମାନଙ୍କ ପାଇଁ ଆଜିର ଭିଡ଼ିଓଟି। ସକାଳୁ ସକାଳୁ ଗାଧେଇ ସାରି ଆମେ ସାଙ୍ଗମାନେ ସବୁ ବାହାରି ଆସିଲୁଣୁ। ଆଜି ଆମ ସାଙ୍ଗର ସ୍ମୃତି ଉଦ୍ଦେଶ୍ୟରେ ଆମେ ଅର୍ଫାନେଜ୍ରେ ଗୋଟିଏ ଛୋଟ ଖାଇବା ପିଇବା ଆଉ କିଛି ଖାତା ବହି ଡିଷ୍ଟ୍ରିବ୍ୟୁସନର କାର୍ଯ୍ୟକ୍ରମ ରଖିଛୁ। ସେଥିପାଇଁ ଆଉ ଡେରି ନକରି ଅଟୋରେ ସବୁ ଜିନିଷପତ୍ର ଲୋଡ଼୍ କରି ମୁଁ ବାହାରି ଆସିଲିଣି ଚୌଦ୍ୱାର ଅଭିମୁଖେ। ଆପଣମାନେ ଦେଖୁଛନ୍ତି, ଜୋବ୍ରା ଆନିକଟ ବ୍ରିଜ୍ ଉପରେ ମୁଁ ଏବେ ଅଛି ଏବଂ ଆଗରେ ଦୁଇ ସାଙ୍ଗ ମୋର ସ୍କୁଟିରେ ଯାଉଛନ୍ତି। ତ ସକାଳୁ ଆମେ ବାହାରି ଆସିଛୁ, ବହୁତ ଜୋରେ ଭୋକ ଲାଗିଲାଣି। ସେଥିପାଇଁ ଆନିକଟ ବ୍ରିଜ୍ ସାଇଡ଼୍ରେ ଥିବା ଦହିବରା ଆଳୁଦମ କାଉଣ୍ଟରରେ ଆମେ ଟିକେ କିଛି ସମୟ ପାଇଁ ଅଟକିଗଲୁ। ଭାଇ ଆମର ସକାଳୁ ସକାଳୁ ଗରମ ଗରମ ଆଳୁଦମ ସାଙ୍ଗରେ ଗରମ ଗରମ ଘୁଗୁନି ଆଣିଛନ୍ତି। ଯେହେତୁ ଆମେ କଟକ ପିଲା, ଆଉ ସକାଳୁ ଯଦି ଦହିବରା ଆଳୁଦମ ଟିକେ ନ ଖାଇବା ତାହେଲେ କ'ଣ ଭଲ ଲାଗିବ? ତେଣୁକରି ଆମେ ଦହିବରା ଆଳୁଦମ ଖାଇସାରି ପୁଣି ଚାଲନ୍ତୁ ଆଗକୁ ବଢ଼ି ଚାଲିବା। ଆଗରେ କିଛି ସାଙ୍ଗ ଆମକୁ ପୁଣି ଅପେକ୍ଷା କରିଛନ୍ତି, ସେଠି କିଛି ଜିନିଷପତ୍ର ଆମର ନେବାର ଅଛି। ତେଣୁକରି ଆମେ ଅଟକିଗଲୁ ମିଠା ଦୋକାନ ସାମ୍ନାରେ। ଅଲରେଡ଼ି ସାଙ୍ଗମାନେ ଭିତରେ ଅଛନ୍ତି। ଏଠୁ କିଛି ପନିର ଆଉ ଛୋଟ ଛୁଆମାନଙ୍କ ପାଇଁ ଆମେ କିଛି ମିଠା ଏଠୁ କିଣି ନେଇଯିବା। ଦେଖନ୍ତୁ, ପନିର ଆମର ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଫଟାଫଟ ପନିରକୁ ଗାଡ଼ିରେ ଲୋଡ଼୍ କରିବା। ସାଙ୍ଗ ଦୀକ୍ଷିତ ସାର୍ ଅଲରେଡ଼ି ଆମର ପନିର ନେଇ ବାହାରି ଗଲେଣି ଗାଡ଼ିରେ ଲୋଡ଼୍ ଦେବା ପାଇଁ। ମିଠା ବି ଟିଣରେ ରେଡ଼ି ହେଇକି ଥୁଆ ହେଇଛି। ତ ଆଉ ଡେରି କାହିଁ କରୁଛନ୍ତି? ଫଟାଫଟ ମିଠାକୁ ଗାଡ଼ିରେ ଲୋଡ଼୍ କରିବା। ଲୋଡ଼୍ କରିକି ପୁଣି ଆମେ ଆଗକୁ ଆଗକୁ ମାଡ଼ି ଚାଲିବା। ସେଠି ଛୋଟ ଛୁଆମାନେ ଆମକୁ ଅପେକ୍ଷା କରିଥିବେ। ଏଠୁ ଆଉ ବେଶୀ ଦୂର ନୁହଁ, ଲଗଭଗ ଆଉ 4-5 କିଲୋମିଟର ହେବ। ଆପଣମାନେ ଦେଖୁଛନ୍ତି, ଏବେ ତ ବିରୂପା ବ୍ରିଜ୍ ଉପରେ ଆମେ ଅଛୁ। ତ ବିରୂପା ବ୍ରିଜ୍ ପାଖରୁ 2-3 କିଲୋମିଟର ହେଉଛି ଅନାଥ ଆଶ୍ରମ, All India Servant Association orphanage ଅଛି ତାଙ୍କର ଗୋଟେ। ତ ସେଥିପାଇଁ ଆମେ ଅଲରେଡ଼ି ଏବେ ଚୌଦ୍ୱାର ଭିତରେ ଏଣ୍ଟ୍ରି କଲେ। ତ ଚାଲନ୍ତୁ ଫଟାଫଟ ଯାଇ ପହଞ୍ଚିବା। ଫାଇନାଲି ଆମେ ଆସି ପହଞ୍ଚିଗଲେ ସର୍ଭେଣ୍ଟ ଆସୋସିଏସନ୍ ଗେଟ୍ ଭିତରେ। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା, ଦେଖିବା ସାଙ୍ଗମାନେ ସବୁ ଅଛନ୍ତି ନା ନାହିଁ, କିଏ ଅଛି, କ'ଣ କେମିତି ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ମାହୋଲ ତ ଦେଖି ଲାଗୁଛି ବହୁତ ବଢ଼ିଆ ସୋସାଇଟି ହେଇଛି, ବହୁତ ବଢ଼ିଆ ମାହୋଲ ଅଛନ୍ତି। ତ ଚାଲ ଭିତରକୁ ଯିବା, ଦେଖିବା କେମିତି କ'ଣ ସବୁ ଆରେଞ୍ଜମେଣ୍ଟ କରାଯାଇଛି। ଆରେ ଭାଇ, ଭିଡ଼ିଓ କ'ଣ? ଗାଡ଼ିରେ ସବୁ ଯାକ ଲୋଡ଼ ମୁଁ ଦେଇକି ଆଇଛି, ହେଲା? ସବୁ ଯାକ ଏକା ଗାଡ଼ିରେ ଲୋଡ଼ ଦେଇ ତମେ ମିଶି ମାସି କାଢ଼ୁଛ। ଚାଲ ଫଟାଫଟ ଅନଲୋଡ଼ କର। ଆଣିଲି ବା, ଆଉ କ'ଣ ଅଛି କି? ଆପଣମାନେ ଦେଖିଲେ, ଏବେ ଜିନିଷ ତ ସବୁ ଅନଲୋଡ଼ ସରିଲାଣି। ଆମେ ଅର୍ଫାନେଜ୍ ଭିତରେ ଅଛୁ। ଇଏ ହେଉଛି ଆମର ସେଇ ସାଙ୍ଗ ଯିଏ ଆମକୁ ଏମିତି ଧୋକା ଦେଇ ଚାଲିଗଲା। ସାଙ୍ଗ, ତୁ ଯେଉଁଠି ଥା, ଭଗବାନ କରନ୍ତୁ ତୋ ଆତ୍ମା ଶାନ୍ତିରେ ରହୁ, ଭଲରେ ରହ। ତ ଆପଣମାନେ ଦେଖିଲେ, ଚାଲନ୍ତୁ ଏବେ ଯିବା, ଦେଖିବା ଖାଇବା ପିଇବା ସବୁ ରେଡ଼ି ହେଲାଣି କି ନାହିଁ। ଏଠି ଭିତରେ ରୋଷେଇବାସ ତାଙ୍କର ଚାଲିଛି। କେଉଁ ପଟେ କରାହେଇଛି ଆରେଞ୍ଜମେଣ୍ଟ? ଆଚ୍ଛା, ଏଇଠି ରୋଷେଇବାସ ଆରେଞ୍ଜ କରାହେଇଛି। ଏଠି ଆଜି ଆମର ପିଲାମାନଙ୍କ ପାଇଁ ଚିକେନ୍ ବିରିୟାନୀ ଆଉ ଭେଜ୍ ବିରିୟାନୀର ବନ୍ଦୋବସ୍ତ କରାଯାଇଛି। ତା ସାଙ୍ଗରେ ଚିଲି ପନିର, ଆଇସ୍କ୍ରିମ୍, କ୍ଷୀରି, ମିଠା ସବୁ ଆରେଞ୍ଜମେଣ୍ଟ କରାହେଇଛି ଛୋଟ ଛୁଆମାନଙ୍କ ପାଇଁ। ତ ଚାଲନ୍ତୁ, ସେମାନେ ରୋଷେଇ ତ ଆରମ୍ଭ କରିସାରିଲେଣି, ତାଙ୍କର ଚାଲୁ ରୋଷେଇ ଚାଲୁ। ରୋଷେଇ କାମରେ ତାଙ୍କୁ ଆମେ ଛାଡ଼ିଦେବା। ଏଠି ପାଣି ଗରମ ହେଉଛି, ପନିର ପାଇଁ ସବୁ ରେଡ଼ି ହେଇଗଲାଣି। ଏଠି ରାଇସ୍ ବି ଅଛି। ତ ଚାଲନ୍ତୁ, ସେ ତାଙ୍କ ରୋଷେଇ କରନ୍ତୁ, ଆମେ ଆଗକୁ ଯିବା, ଦେଖିବା ସାଙ୍ଗମାନେ କ'ଣ ସବୁ କରୁଛନ୍ତି, କିଏ କିଏ ସବୁ ଆସିଲେଣି। ଏଠି ସବୁ ବସି ଯେଉଁମାନେ ଆସିଗଲେଣି, ସେମାନେ ବସିକି ଏଠି ଖଟି ଚଲେଇଛନ୍ତି। ଆଉ ଏପଟେ ସିନିୟର ଭାଇମାନେ ତାଙ୍କର ହିସାବ କିତାବରେ ବ୍ୟସ୍ତ ଅଛନ୍ତି, ସେ ତାଙ୍କର ବ୍ୟସ୍ତ ରୁହନ୍ତୁ, ଆମେ ଛୁଆଙ୍କ ପାଖକୁ ଯିବା। ଛୁଆମାନେ ଧୀରେ ଧୀରେ ଆସିଲେଣି, ସାଙ୍ଗମାନେ ବି ସବୁ ଧୀରେ ଧୀରେ ଗଦା ହେବା ଷ୍ଟାର୍ଟ ହେଇଗଲେଣି। ଆଉ କିଛି ସମୟ ଭିତରେ ଆରମ୍ଭ ହେଇଯିବ ତାଙ୍କର ପ୍ରୋଗ୍ରାମ୍। ତ ଚାଲନ୍ତୁ ତାଙ୍କ ସାଙ୍ଗରେ ମିଶି ଦେଖିବା କେମିତି କ'ଣ ସବୁ ପ୍ରୋଗ୍ରାମ୍ ହୁଏ, କେମିତି ଆରେଞ୍ଜମେଣ୍ଟ ହୁଏ। ଅଲରେଡ଼ି ଆ ଭିତରେ 2 ଘଣ୍ଟା ହେଇଗଲାଣି। ମୋତେ ଲାଗୁଛି ଖାଇବା ବି ରେଡ଼ି ହେଇଯିବଣି। ଦମ୍ ଦିଆହେଲାଣି, ବିରିୟାନୀର ଦମ୍ ଦିଆହେଲାଣି। ଏଇଟା ଚିକେନ୍ ବିରିୟାନୀ ଦମ୍ ଚାଲିଛି, ସେପଟେ ଭେଜ୍ ବିରିୟାନୀ ଫୁଲ୍ ଜୋରସୋରରେ ରୋଷେଇଆ ଭାଇମାନେ ଆମର ଦମ୍ ଦେଉଛନ୍ତି। ଆଉ କିଛି ସମୟ ଭିତରେ ରେଡ଼ି ହେଇଯିବ। ପିଲାମାନେ ବି ଧୀରେ ଧୀରେ ଗଦା ହେବା ଷ୍ଟାର୍ଟ ହେଲେଣି। ଚାଲନ୍ତୁ ତାଙ୍କର କ'ଣ କେମିତି ପ୍ରୋଗ୍ରାମ୍ ଫଙ୍କସନ୍ କରନ୍ତି, ସେଇଟା ଆମେ ଦେଖିବା।
ଛୋଟ ଛୁଆମାନଙ୍କର ନୀରବ ପ୍ରାର୍ଥନା ସରିଗଲା। ଏବେ ଡିଷ୍ଟ୍ରିବ୍ୟୁସନ୍ କାମ ଆରମ୍ଭ କରିବା। ସାଙ୍ଗମାନେ ସବୁ ପ୍ୟାକେଟ୍ ଖୋଲିବା ଷ୍ଟାର୍ଟ କଲେଣି। ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ଛୁଆମାନଙ୍କ ଭିତରେ ଖାତା, ବହି, ଆଇରନ୍, ପେନସିଲ୍, ପେନ୍ ଯାହା ସବୁ ଅଛି ଫଟାଫଟ ବାଣ୍ଟିବା କାମ ଷ୍ଟାର୍ଟ କରିଦେବା।
ଡବଲ ହବନି, ଇଏ ହବନି, ବାସ୍ ଜଣେ ଜଣେ ଯାଇକି ଦବ।
ଦେ ସାର୍, ଆଉ ଆଇରନ୍ ଦିଅ।
ଉଠେଇ ଦାও ଏଇଟା। ଏକ।
ସାର୍, ଆଇରନ୍ ଦିଅ।
ଏକ ପାଇଁ ନଉଛନ୍ତି।
ଏକ ନେଲେ, ଦୁଇ ନେଲେ, ତମେ କେତେ? ତିନି ନମ୍ବର ଦିଅ। ତିନି, ଚାରି।
ଚାରି।
ଆଚ୍ଛା, ଲେଡ଼ିଜ୍ଙ୍କର ଆପଣ ଚାରିଟା ହେଇଗଲା।
1, 2, 3, 4।
ଦିଅନ୍ତୁ। ଆପଣଙ୍କର ୱାନ୍ ନମ୍ବର ଦିଅ। ଆପଣ ଦୁଇ ନମ୍ବର ଆଜ୍ଞା।
କାଳେ କିଏ ମିସ୍ ହେଇଯିବ, କହିବ ମୁଁ ପାଇନି।
ହଁ, ଚାରି ନମ୍ବର ତ ଆପଣ ତମର। ଆଉ ଚାରି ନମ୍ବର ମାନେ ମ୍ୟାଡ଼ାମ, ଆପଣ ରଖନ୍ତୁ। ହେଇଗଲା ତ?
ହେଇଗଲା। 1, 2, 3, 4, 5 ତକ ହେଇଗଲା ନା?
ଅଫିସରେ
ଗୋଟାଏ କରିଦିଅ, ସବୁ ଯାକ ଗୋଟାଏରେ କରିଦିଅ, ସେ କାଟି ଦେଇଦେବ।
ଆପଣ ବଡ଼ ହେଲେ କଣ କଣ କରିବେ?
କିଏ ବଡ ହେଇକି କଣ ହବାକୁ ଚାହୁଁଛି, କଣ କରିବାକୁ ଚାହୁଁଛି, ହାତ ଉଠାଅ।
ହଉ, ତମେ କୁହ, କଣ ବଡ଼ ହେଲେ କଣ କରିବାକୁ ଚାହୁଁଛ କୁହ।
ଶୁଭିଲା ସମସ୍ତଙ୍କୁ? କଣ କହିଲେ ଦିଦି ତମର? ମେରାଇନ୍ ଇଞ୍ଜିନିୟରିଂ କରିବ। ତେଣୁ ତାକୁ ମାନେ ଭଗବାନଙ୍କୁ ପ୍ରାର୍ଥନା କର, ତାର ଯୋଉ ଇଚ୍ଛା ଅଛି ତା ଇଚ୍ଛାଟା ପୂରଣ ହଉ, ମନ ଦେଇ ପାଠ ପଢୁ। ଧନ୍ୟବାଦ।
ଆଉ ଗୋଟେ ଝିଅ ଆସିଥିଲା।
ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି, ପିଲାମାନଙ୍କୁ ବହୁତ ଭୋକ ଲାଗିବଣି। ତ ସେଥିପାଇଁ ସାଙ୍ଗମାନେ ଅଲରେଡ଼ି ଖାଇବା ପାଇଁ ସବୁ ରେଡ଼ି କଲେଣି। ଏବେ ଆଉ କିଛି ସମୟ ଭିତରେ ଖାଇବା ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ ହେଇଯିବ। ତ ଆଉ ଡେରି କରିବାନି, ଛୁଆଙ୍କୁ ବି ବହୁତ ଭୋକ ଲାଗିଲାଣି। ତ ଏଠି ଟେବୁଲ୍ ରେଡ଼ି ହେଇଗଲାଣି ଆମର, ସାଜାସଜା ହେଇଗଲାଣି। ଚାଲନ୍ତୁ, ପିଲାମାନଙ୍କୁ ଖାଇବା ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ କରିବା। କଚୁମ୍ବର, ଚିକେନ୍ ବିରିୟାନୀ, ତା ସାଙ୍ଗରେ ଭେଜ୍ ବିରିୟାନୀ ଅଛି। ଯେଉଁମାନେ ଭେଜ୍ ଖାଇବାକୁ ଚାହିଁବେ, ଭେଜ୍ ବିରିୟାନୀ ବି ଖାଇପାରିବେ। ତ ବିଶ୍ୱାସ କରନ୍ତୁ, ଖାଇବା ଡିଷ୍ଟ୍ରିବ୍ୟୁସନ୍ କରିକି ଏତେ ଖୁସି ଲାଗୁଛି, ଛୁଆମାନଙ୍କର ମୁହଁ ଦେଖିଲେ ମାନେ ଏତେ ବଢ଼ିଆ ଲାଗୁଛି, ମାନେ ଲାଗୁଛି କି ଆକ୍ଚୁଆଲି ଆମେ ଏମାନଙ୍କ ସାମ୍ନାରେ କିଛି ନୁହଁ। ସତ କଥା କହୁଛି, ଆମେ ଏମାନଙ୍କ ସାମ୍ନାରେ କିଛି ନୁହଁ। ମାନେ ସାଙ୍ଗ ପାଇଁ ଆଜି ଆମେ ଟାଇମ୍ ବାହାର କରିକି ଏଠିକି ଆସିଛୁ ଆଉ ଏତେ ବଢ଼ିଆ ଲାଗୁଛି ମାହୋଲ, ଏତେ ବଢ଼ିଆ, ନିରୀହ ଛୁଆମାନଙ୍କ ମୁହଁକୁ ଦେଖିଲେ ଲାଗୁଛି। ଚାଲ, ଆଉ କିଛି କହିବାନି, ସେମାନଙ୍କୁ ଖାଇବାକୁ ଦେବା। ଛୋଟ ଛୁଆଙ୍କର ଏଇ ଖୁସି ଆଗରେ ସବୁକିଛି ମଣିଷ ଭୁଲିଯିବା ଦରକାର। ନା ଏଠି ଇଗୋ ଅଛି, ଆଟିଟ୍ୟୁଡ଼୍ ଅଛି, ନା କିଛି ଅଛି। ଦେଖୁଛନ୍ତି ଛୋଟ ଛୁଆମାନେ, ଆଇସ୍କ୍ରିମ୍ ତ ସମସ୍ତଙ୍କର ଫେଭରେଟ୍, କିନ୍ତୁ ଏଇ ଯେଉଁ ଖୁସି ନା ଆଉ କୌଣସି କାମରେ ମିଳିବନି। ଛୁଆମାନେ ଖାଇସାରିଲେଣି। ଚାଲନ୍ତୁ, ଏବେ ଆମେମାନେ ବି ଖାଇଦେବା ଆଉ ଯଥାଶୀଘ୍ର ଏଠୁ ବାହାରିଯିବା। ସାଙ୍ଗମାନେ ବସି ଖାଇ ପିଇ ମौज ମସ୍ତି କରୁଛନ୍ତି। ଆମେ ବି ତାଙ୍କ ସାଙ୍ଗରେ ଟିକେ ମौଜ ମସ୍ତି କରିବା ଏବଂ ଫଟାଫଟ ଏଠୁ ବାହାରିଯିବା।
ଯିବା ପୂର୍ବରୁ କହି ରଖୁଛି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର କରିବା ପାଇଁ ନିଶ୍ଚୟ ଭୁଲିବେନି। ଆଉ ଯଦି ଆପଣଙ୍କର ଲାଇଫ୍ରେ ଏମିତି କେହି ଜଣେ ଖାସ୍ ସାଙ୍ଗ ଅଛି, ତ ସେ ସାଙ୍ଗ ପାଇଁ ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ଜବରଦସ୍ତ ଏପିସୋଡ଼ରେ। ଜୟ ଜଗନ୍ନାଥ।
ଦିଆହବ।